Hello everyone, welcome to Odisha Info. ତ ପିଲାମାନେ, ତୁମ ଦଶମ ଶ୍ରେଣୀର ଇଣ୍ଟରନାଲ୍ ଆସାଇନମେଣ୍ଟ କ୍ଲାସ୍ ସାମାଜିକ ବିଜ୍ଞାନର କୋଶ୍ଚିନ୍ ପତ୍ର ଆସିକି ଆମ ପାଖରେ ପହଞ୍ଚି ଯାଇଛି। ପିଲାମାନେ, ଏଠି ଦେଖ, ତୁମ 2026-27ର କୋଶ୍ଚିନ୍ ପତ୍ର, ମାନେ ଏଇଟା ତୁମ ପରୀକ୍ଷାରେ ପଡ଼ିଛି। ପିଲାମାନେ, 100ରୁ 101% ପଡ଼ିଛି। ଏଟାକୁ ପ୍ରାକ୍ଟିସ୍ କରିକି ଯାଅ, ତୁମର 50ରୁ 50 ମାର୍କ ରହିବ। ତ ପିଲାମାନେ, ଏଟା ଦେଖ, ତୁମେ ଯାଉ ଯାଉ ତୁମେ ଦେଖିବ ନେମ୍ ଅଫ୍ the student, ତୁମ ନାଁ ଲେଖିବାକୁ ଏଠି କହିଛି। ତାପରେ ଦେଖିବ ତୁମ ରୋଲ୍ ନମ୍ବର, ରୋଲ୍ ନମ୍ବର ଲେଖିଦେବ। ତାପରେ ସେକ୍ସନ୍ ତୁମର କ'ଣ ସେଟା ଲେଖିଦେବ। ପିଲାମାନେ, ଏଠି ତୁମର ଦେଇଛି signature of the subject and teacher। ସେଟା ତୁମ ଟିଚର୍ ଏଠି ସିଗ୍ନେଚର୍ କରିବେ, ତୁମେ ଏଠି କିଛି କରିବାର ଦରକାର ହିଁ ନାହିଁ। ତାପରେ ପିଲାମାନେ ଦେଖ, ତୁମର ଦେଇଥିବ ୟୁନିଟ୍ 1। ୟୁନିଟ୍ 1ରେ ତୁମର ପାଞ୍ଚଟି ପ୍ରଶ୍ନ ପଚାରିଥିବ। ସେ ମଧ୍ୟରୁ 1 ନମ୍ବର ଦେଇଛି, କର ଦେଇଛି କ'ଣ ଦେଖ, ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ଗାନ୍ଧିଜୀ ବନ୍ଦୀ ହୋଇଥିଲେ? ଗାନ୍ଧିଜୀ କେଉଁଠାରେ ବନ୍ଦୀ ହୋଇଥିଲେ ସେଇଟା ଏଠି ପଚାରିଛି, ସେଟା ଲେଖିକି ଆସିବ, କିଏ ବି ଛାଡ଼ିକି ଆସିବ ନାହିଁ। ସ୍ୱରାଜ ସେବକ ସଫ କେଉଁମାନଙ୍କ ଦ୍ୱାରା ଗଠିତ ହୋଇଥିଲା? ତାପରେ ଘରେ ସେମିତି ଦେଲା, ବିପ୍ଳବୀ ଦୁଲିଡିନ୍ କେଉଁଠାରେ ଅଣାଯାଇ ଲୋକମାନଙ୍କ ମଧ୍ୟରେ ବଣ୍ଟା ଯାଇଥିଲା? ଘ ନମ୍ବରରେ ଦେଲା ସେପରି, କେଉଁ ଗ୍ରାମରେ ଚୌକିଦାର ଯୋଗାକକୁ ଯୋଡ଼ି ଦିଆଯାଇଥିଲା? ସେ 5 ନମ୍ବର ପକେଇଲା, ଆଜାଦ ହିନ୍ଦ ସରକାର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ପିଲାମାନେ ଦେଖ, ତୁମର ପାଞ୍ଚଟା ସହଜ ସହଜ ପ୍ରଶ୍ନ ପକେଇଛି। ତ ୟୁନିଟ୍ 2ରେ ସେପରି ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖିବ, ଏଟା ଲେଖିବ। ସେପରି ପାଞ୍ଚଟା ପ୍ରଶ୍ନ ଦେଇଥିବ। ସେପରି 1 ନମ୍ବର କରେ ତୁମର ଦେଇଛି ଦେଖ, ବ୍ରିଟିଶ ଶାସନାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଡାୟର କିଏ ଥିଲେ? ଜେନେରାଲ ଡାୟର କିଏ ଥିଲେ? ତ ପିଲାମାନେ ତୁମେ ଜାଣିଛ, ସେଇଟା ଲେଖିଦେଇକି ଆସିବ। ପଞ୍ଜାବରେ ସାହି ନେତୃତ୍ୱରେ ମସି ଗଠନ ଗଠିତ ହୋଇଥିଲା, ସେଇଟା କ'ଣ କ'ଣ ପିଲାମାନେ ଜାଣିଛ, ସେଇଟା ଲେଖିକି ଆସିବ। ଭଲରେ ଭଲ ଲେଖିକି ଆସିବ, କିଏ କେବେ ଛାଡ଼ିବନି। ତାର ଗରେ 3 ନମ୍ବରରେ ପଚାରିଲା, ଖରିଫ ବ୍ୟବସ୍ଥାର ଉଚ୍ଛେଦ କେବେ କରାଯାଇଥିଲା? ଏଇଟା କେବେ କରାଯାଇଥିଲା ତୁମ ବହିରେ ପଢ଼ା ହେଇଛି, ଲେଖିକି ଆସିବ ଭାରି। ତାପରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେବେ ଅନୁମୋଦିତ ହୋଇଥିଲା? ତାପରେ ଉଁରେ ପଡ଼ିଲା, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଏପରି ପିଲା ୟୁନିଟ୍ 2ରେ ମଧ୍ୟ ଭଲ ଭଲ କୋଶ୍ଚିନ୍ ପଡ଼ିଛି, ସେଟା ମଧ୍ୟ କରିକି ଆସିବ ଭାରି। ସେତେବେଳେ ୟୁନିଟ୍ 3ରେ ପିଲାମାନେ ଦେଖ, ତୁମର ଦେଇଛି ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଉତ୍ତର ଦେବାକୁ। ତ ଏଠାରେ କର ପ୍ରଶ୍ନ ପଚାରିଛି, ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁକୁ କ'ଣ କୁହାଯାଏ? ତ ଖରେ ପଚାରୁଛି, ଭାରତ ମହାସାଗରର EEZ ଅଞ୍ଚଳକୁ ଆମ ଦେଶ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବା ପାଇଁ ଅଧିକାର ପ୍ରାପ୍ତ ହୋଇଛି? ଗରେ ପଚାରିଛି, ରେ କହିଲେ କ'ଣ ବୁଝ? ପିଲାମାନେ, ରେ କହିଲେ କ'ଣ ବୁଝ? ଏଇଟା ପଢ଼ିଥିଲ, ମନେ ପକାଅ, କ'ଣ ବୁଝ? ଯାହାକୁ ଆସୁଛି ସେ କମେଣ୍ଟ ମାଧ୍ୟମରେ ଜଣାଅ, ଯାହାକୁ ଆସୁନି ସେ ପଚାରି ପାରିବ। ସୂଚକ ପ୍ରତି ସରଳ ବର୍ଗୀୟ ବୃକ୍ଷଗୁଡ଼ିକୁ ବିଦେଶର ଉଦ୍ଭିଦର କେଉଁ ଶ୍ରେଣୀଭୁକ୍ତ? ତ 5 ନମ୍ବରରେ ପଚାରିଲା ପିଲାମାନେ ଲାଷ୍ଟ ପ୍ରଶ୍ନ, ସୂଚନା ଓ ପ୍ରଯୁକ୍ତିବିଦ୍ୟାର କୁଶଳୀ ଓ ବିଶାରଦ ଭାରତୀୟ ଯନ୍ତ୍ରୀମାନେ କାହା ମାଧ୍ୟମରେ ବହୁରାଷ୍ଟ୍ରୀୟ କମ୍ପାନୀ ଉପଭୋକ୍ତାମାନଙ୍କୁ ସେବା ଯୋଗାଇ ଦେଇଥାନ୍ତି? ମାନେ କାହା ମାଧ୍ୟମରେ ସେଇଟା ଜାଣିଥିବ, ଲେଖିଦେଇକି ଆସିବ। ପିଲାମାନେ, ସେପଟେ ତିନିଟା ୟୁନିଟ୍ ତୁମର ସରିଲା। 4 ନମ୍ବର ୟୁନିଟ୍ରେ ଦେଖ କ'ଣ ପଡ଼ିଥିବ। 1 ନମ୍ବରରେ ଦେଖ, କରେ ଦେଲା, ଉପକୂଳ ଠାରୁ ସମୁଦ୍ର ମଧ୍ୟକୁ କେତେ ଦୂର ପର୍ଯ୍ୟନ୍ତ ଉପଲବ୍ଧ ସମ୍ବଳ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ? ସେପରି ଖ ଦ୍ୱିତୀୟରେ ଦେଲା, ଭାରତର ମୋଟ ଭୂମିର କେତେ ପ୍ରତିଶତ ଅରଣ୍ୟ ପାଇଁ ଉଦ୍ଦିଷ୍ଟ ରହିବା ପ୍ରୟୋଜନ? ତ ଗରେ ଦେଲା, ସାଧାରଣ ଜନତାଙ୍କୁ କାଠ ସଂଗ୍ରହ ଓ ପଶୁଚାରଣ ଅନୁମତିକୁ ମିଳୁଥିବା ଅରଣ୍ୟର ପ୍ରକାରଭେଦର ନାମ ଲେଖିବ। ତ ସେହିପରି ଘରେ ଦେଇଛି, ଲାଲପାଣ୍ଡା ହିମଚିତାବାଘମାନଙ୍କ ପାଇଁ ଉଦ୍ଦିଷ୍ଟ ସଂରକ୍ଷିତ ଜୈବମଣ୍ଡଳ ବୁଲିବାକୁ ଚାହିଁଲେ କେଉଁ ରାଜ୍ୟ ଯିବାକୁ ପଡ଼ିବ? ସେଇଟା ଲେଖିବ। ତାପରେ ମୁହଁରେ ଦେଖ, ଜଗତୀକରଣ ବାଣିଜ୍ୟରେ ବାଣିଜ୍ୟର ରାଜିନାମା କିପରି ହୋଇଥାଏ? ସେପରି ପିଲାମାନେ ଦେଖ, ତୁମର ମଲ୍ଟିପୁଲ୍ ସରିଗଲା ୟୁନିଟ୍ 4ଟା। ୟୁନିଟ୍ 1 ସେପରି ଦେଖ, ତୁମର ହେବ ମୌଖିକ ପ୍ରଶ୍ନ ପଚାରିବେ, ସେଇଟା ଲେଖିକି ଆସିବ ଭଲ। ଜେନେରାଲ କାହାର ଶାସନ ମୁଖ୍ୟ ଥିଲା ସେଇଟା ଲେଖିବ। ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ହଣ୍ଟର କମିଟି ପିଲାମାନେ କେବେ ଗଠିତ ହୋଇଥିଲା ସେଇଟା ଜାଣିଛ, କମେଣ୍ଟ ମାଧ୍ୟମରେ ଜଣାଇବ। ଗରେ ହେଇଛି, ତାଲଚେରଠାରେ କିଏ ଅଗଷ୍ଟ ବିପ୍ଳବର ନେତୃତ୍ୱ ନେଇଥିଲେ? ସେପରି ଘରେ ପଚାରିଲା, ପ୍ରେସିଡେନ୍ସି କଲେଜର କେଉଁ ଇଂରାଜୀ ପ୍ରଫେସର ଭାରତର ବିରୋଧୀ ଥିଲେ? କିଏ ବିରୋଧୀ ଥିଲେ ସେଇଟା ଜାଣିଛ ପିଲାମାନେ, ଲେଖିଦେବ। 1973 ମସିହାରେ ମହୀଶୂର ରାଜ୍ୟ ନାମ ପରିବର୍ତ୍ତନ ଆଇନ ବଳରେ ମହୀଶୂର ନାମ ପରିବର୍ତ୍ତନ ହୋଇ କ'ଣ ହୋଇଛି ସେଇଟା ଲେଖିଦେବ। କିମ୍ବା ତା ଅରେ ପଚାରିଛି, ଭାଷାଭିତ୍ତିକ ପ୍ରଦେଶ ଆୟୋଗର କେଉଁମାନେ ସଦସ୍ୟ ଥିଲେ ଏବଂ ଏହି ଆୟୋଗର ସୁପାରିଶ କ'ଣ ଥିଲା? ସଂକ୍ଷେପରେ ଉତ୍ତର ଲେଖିବ ଏଇଟା। ୟୁନିଟ୍ 2ରେ ମୁଖ୍ୟ ପ୍ରଶ୍ନ ପଚାରିଛି କ'ଣ ପିଲାମାନେ ଦେଖ, ୟୁନିଟ୍ରେ ସେପରି ପାଞ୍ଚଟା ପ୍ରଶ୍ନ ପଚାରିଛି, ଲେଖିବ। ସମ୍ବଳ ସଂସ୍କୃତିର ଦୃଷ୍ଟିକୋଣରୁ କ'ଣ ହେବା ଉଚିତ? କ'ଣ ହେବା ଉଚିତ ଏଇଟା ଲେଖିକି ଆସିବ। ଆସାମରେ ପୋଡ଼ୁ ଚାଷର ନାମ କ'ଣ ଥିଲା ସେଟା ଲେଖିବ। ଭାରତରେ କେଉଁ ରାଜ୍ୟରେ ସର୍ବନିମ୍ନ ମୃତ୍ତିକା କ୍ଷୟ ହୋଇଥାଏ? ତାପରେ ଘରେ ପଡ଼ିଛି ସେପରି ଦେଖ, ଖାଦ୍ୟ ସ୍ତର ଦୃଷ୍ଟିରୁ ମଣିଷ କେଉଁ ଶ୍ରେଣୀର ଭକ୍ଷକ ଅଟେ? କେଉଁ ଲେଖିବ। ତାପରେ ଏମ୍ଏନ୍ସିର ପୂର୍ଣ୍ଣ ଅର୍ଥ କ'ଣ? ଏମ୍ଏନ୍ସିର ପୂର୍ଣ୍ଣ ଅର୍ଥ ପିଲାମାନେ ଏଇଟା କ'ଣ ସେଇଟା ଲେଖିକି ଆସିବ। ତାପରେ ଦେଖ, କିମ୍ବାରେ ତୁମକୁ ପଚାରିଛି, ଭାରତରେ ଜଳ ବିବାଦ ସମ୍ପଦ ଆଇନ ଓ ରାଜ୍ୟ ରାଜ୍ୟ ମଧ୍ୟରେ ଥିବା ଜଳ ବିବାଦ ସମ୍ବନ୍ଧୀୟ ତାଲିକା ପ୍ରସ୍ତୁତି କର। ପିଲାମାନେ ଦେଖ, ତୁମେ ଏଇ ପାଞ୍ଚଟା ପ୍ରଶ୍ନ କରିବ, ନହେଲେ ଅରରେ ଦେଇଛି କିମ୍ବା ଏଇ ଭାରତୀୟ ଏଇଟା ଲେଖିବ।
ଏ ପାଞ୍ଚଟା କରିବ, ନହେଲେ ଅର୍ଡ଼ର ଏଇଟା ଲେଖିବ। ପିଲାମାନେ, ଏହିପରି ଥିଲା ତୁମର ବି କୋଶ୍ଚିନ୍ ପତ୍ର। ତୁମେ ଏହାକୁ ସାମାଜିକ ବିଜ୍ଞାନର, ତୁମେ ଏହାକୁ ଭଲରେ ପ୍ରାକ୍ଟିସ୍ କରିକି ଯାଅ, ଯେମିତି ତୁମର 50ରୁ 50 ରହିବ। ତ ପିଲାମାନେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ରହୁଛି, ଜୟ ଜଗନ୍ନାଥ।